କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକର ୨୫ ଗୋଟି ପଞ୍ଚାୟତ ଅଞ୍ଚଳରେ ମାଳମାଳ ସମସ୍ୟା ରହିଥିବା ବେଳେ ସ୍ୱାସ୍ଥ୍ୟ ସେବା ଓ ବିଶୁଦ୍ଧ ପାନୀୟ ଜଳ, ରାସ୍ତା ସମ୍ପ୍ରସାରଣ, ଇଣ୍ଟରନେଟ୍ ଭଳି ମୌଳିକ ସମସ୍ୟାରୁ ଜନସାଧାରଣ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ଦାରିଙ୍ଗବାଡି ବ୍ଲକର ବିଚ୍ଛିନ୍ନାଞ୍ଚଳ ଭାବେ ବ୍ରାହ୍ମଣୀଗାଁ ଥାନା ଅଞ୍ଚଳର ୮ ଗୋଟି ପଞ୍ଚାୟତ କାଟିଙ୍ଗିଆ, କୁମ୍ଭାରି ଗାଁ, ଝିଞ୍ଜିରିଗୁଡା, ବ୍ରାହ୍ମଣୀଗାଁ, ସରାମୁଳି, ହାତୀମୁଣ୍ଡା, ତାଜୁଙ୍ଗିଆ, ଗଦାପୁର ଆଦି ପଞ୍ଚାୟତର ବିଭିନ୍ନ ଗାଁର ବ୍ଲକଠାରୁ ୪୦ରୁ ୮୦ କିଲୋମିଟର ଦୂରରେ ରହିଛି। ଦୂରତାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗଦାପୁରଠାରେ ଏକ ଏରିଆ ମେଡିକାଲ ରହିଛି। ଦୁଃଖର ବିଷୟ, ଏହି ମେଡିକାଲରେ ଆଜକୁ ୫ ବର୍ଷ ହେଲାଣି ଡାକ୍ତରଙ୍କ ଅଭାବ ରହିଛି।
ସମସ୍ୟା ହେଉଛି, ଗଦାପୁରର ଡକ୍ଟର ୫ ବର୍ଷ ହେଲା ଥାଇ ମୋହନାରେ ଯାଇକି ଡ୍ୟୁଟି କରୁଛନ୍ତି, କିନ୍ତୁ ଗଦାପୁରରେ ଡକ୍ଟର କେହି ନାହାନ୍ତି। ଆଉ ପିଇବା ପାଣିର କୌଣସି ସୁବିଧା ନାହିଁ। ଯେହେତୁ ଲୋକ ନାଳ ପାଣି ପିଇକିରି ଦେହ ଖରାପ ହେଇକିରି ଇଏ ହେଉଛନ୍ତି। ମେଡ଼ିକାଲରେ ଡକ୍ଟର ନାହାନ୍ତି, ବାହାରକୁ ଯାଉଛନ୍ତି। ଡକ୍ଟରଖାନା ବି, ମେଡ଼ିକାଲ ଘର ଗୁଡ଼ାକ ବି ଭାଙ୍ଗିଗଲାଣି।
ତେବେ ଏହି ମେଡିକାଲ ପାଇଁ ଯେଉଁ ଡାକ୍ତର ନିଯୁକ୍ତି ପାଇଛନ୍ତି, ସେ ଅନ୍ୟ ଏକ ମେଡିକାଲରେ ଡ୍ୟୁଟି କରୁଥିବା ଅଭିଯୋଗ ହେଉଛି। ତେବେ କେଉଁ କାରଣରୁ ଡାକ୍ତର ରହୁନାହାନ୍ତି? ତୁରନ୍ତ ଗଦାପୁର ମେଡିକାଲରେ ଡାକ୍ତର ନିଯୁକ୍ତି ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଦାବି ହୋଇଛି। ତେବେ ଉକ୍ତ ଦାବିପତ୍ର ପାଇବା ପରେ ୧୦ ଦିନ ମଧ୍ୟରେ ଡାକ୍ତର ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଅଭିଯୋଗକାରୀ ଭୀମ ମଣ୍ଡଳ। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କେବେ ଡାକ୍ତରୀ ପଦ ପୂରଣ ହେଉଛି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।